ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଲୋକସଭା ନିର୍ବାଚନ ପୂର୍ବରୁ ଏନଡିଏକୁ ବଡ଼ ଝଟକା। ଏନଡିଏ ମେଣ୍ଟରୁ ଓହରିଲା ଏଆଇଏଡିଏମ୍କେ। ଆସନ୍ତା ବର୍ଷ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏନେଇ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନଡିଏ ଓ ବିରୋଧୀଙ୍କ ମହାମେଣ୍ଟ ଇଣ୍ଡିଆ ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏହା ମଧ୍ୟରେ ବିଜେପି ବିଭିନ୍ନ ରାଜ୍ୟରେ ନୂଆ ନୂଆ ନେତାଙ୍କୁ ଦାୟିତ୍ୱ ଦେଉଥିବା ବେଳେ ସେହି ସମୟରେ ଇଣ୍ଡିଆ ବୈଠକ ଆୟୋଜନ କରି ରଣନୀତି ପ୍ରସ୍ତୁତ କରୁଛି। ତେବେ ଏହା ମଧ୍ୟରେ ଏନଡିଏକୁ ଲାଗିଛି ଏକ ବଡ଼ ଝଟକା। ତାମିଲନାଡୁରେ ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ରା କାଜାଘମ ଏକ ବଡ଼ ଘୋଷଣା କରିଛି। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ଏଆଇଏଡିଏମ୍କେ ଏନଡିଏ ମେଣ୍ଟରୁ ଓହରି ଯାଇଛି। ସର୍ବସମ୍ମତିକ୍ରମେ ଏଆଇଏଡିଏମ୍କେ ଡେପୁଟି ସଂଯୋଜକ କେପି ମାନୁସ୍ୱାମୀ ଏ ବାବଦରେ ଘୋଷଣା କରିଛନ୍ତି। ତେବେ ଗତ ଏକ ବର୍ଷ ହେଲା ବିଜେପିର ରାଜ୍ୟ ଶାଖା ଏଆଇଏଡିଏମ୍କେର ପୂର୍ବତନ ନେତୃବୃନ୍ଦ ଓ ଦଳର ସାଧାରଣ ସମ୍ପାଦକ ଏଡାପାଡି କେ ପାଲାନିସ୍ୱାମୀଙ୍କ ବିରୋଧରେ କିଛି ଆପତ୍ତିଜନକ ମନ୍ତବ୍ୟ ଦେଇ ଆସୁଥିଲେ। ତେଣୁ ଦଳ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ଏଆଇଏଡିଏମ୍କେର ଡେପୁଟି ସଂଯୋଜକ ମାନୁସ୍ୱାମୀ କହିଛନ୍ତି। ସୂଚନା ଅନୁସାରେ ତାମିଲନାଡୁ ବିଜେପି ମୁଖ୍ୟ କେ ଆନ୍ନାମଲାଇ କ୍ରମାଗତ ଭାବେ ଏଆଇଏଡିଏମ୍କେର ନେତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇ ଚାଲିଥିଲେ। ମାତ୍ର ଆନ୍ନାମଲାଇଙ୍କ ଆକ୍ରମଣକୁ ନେଇ ବିଜେପି ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେଣୁ ଏହି ଅସନ୍ତୋଷର ପରିଣତି ସ୍ୱରୂପ ଶେଷରେ ଏଆଇଏଡିଏମ୍କେ ଏହି ବଡ଼ ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।